ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଦୟାକରି ସମସ୍ତେ ବସିଯାଆନ୍ତୁ। ସମସ୍ତଙ୍କ ପାଖରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ସେ ଅହରହ ପରିଶ୍ରମ କରୁଥିଲେ, ଯାହାର ଫଳସ୍ୱରୂପ ରାସ୍ତାଘାଟଠୁ ଆରମ୍ଭ କରି, ପିଇବା ପାଣିଠୁ ଆରମ୍ଭ କରି, ଆପଣଙ୍କର କ୍ୟାନ୍ସର ହସ୍ପିଟାଲଠୁ ଆରମ୍ଭ କରିକି, ହାର୍ଟ ହସ୍ପିଟାଲଠୁ ଆରମ୍ଭ କରିକି 300 ଶଯ୍ୟା ବିଶିଷ୍ଟ ମେଡିକାଲ ମଧ୍ୟ ଆପଣଙ୍କର ହେଇଛି। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ। ସେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ ଜଣେ ଟାଣୁଆ ନେତ୍ରୀ ହେଇକି ଆଗକୁ ବାହାରିବେ। ଦୀପାଳି ଦାସ ତାଙ୍କୁ ବହୁ ପରିମାଣରେ ଜିତେଇବେ, ରେକର୍ଡ ସଂଖ୍ୟକ ଭୋଟ ଦେବେ, ଏ ଅଞ୍ଚଳର ସୁନାମ ରଖିବେ, ଝାରସୁଗୁଡ଼ା ସୁନାମ ରଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କୁ କିଭଳି ଭାବରେ ସହଭାଗିତା କରାଇବେ, ସେ ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।